ମାଲିକ ପାଇଁ ଜୀବନ ଦେଲା ଟାଇସନ୍। ଟାଇସନ୍ ଆଉ କେହି ନୁହେଁ, ମାଲିକର ପୋଷା କୁକୁର। ଏଭଳି ଘଟଣା ଦେଖିବାକୁ ମିଳିଛି ଜଟଣୀରେ। ମାଲିକକୁ ବଞ୍ଚାଇବାକୁ ଯାଇ ନାଗ ସାପ ସହ ଲଢ଼େଇ କରିଛି ଟାଇସନ୍। ଘଟଣା ଗତକାଲି ରାତିରେ ଘଟିଛି। ଜଟଣୀରେ ରହୁଥିବା ଅରିଫ ଅମନଙ୍କ ପରିବାର ଗତକାଲି ରାତି 2ଟାରେ ପୋଷା କୁକୁର ଟାଇସନ୍ର ବାରମ୍ବାର ଭୁକିବା ଫଳରେ ଉଠି ପଡ଼ିଥିଲେ। ତେବେ ଦେଖିବା ବେଳକୁ ଟାଇସନ୍ ନାଗସାପକୁ ବାଟ ଛାଡୁନି। ନାଗଟି ଆରିଫଙ୍କ ଘର ଭିତରକୁ ପଶିବାକୁ ଚେଷ୍ଟା କରିବା ବେଳେ ବାଟ ଓଗାଳିଥିଲା ଟାଇସନ୍। ନାଗସାପ ସହ ଲଢ଼େଇରେ ଟାଇସନ୍ ସାପକୁ ମାରିବାକୁ ସକ୍ଷମ ହେଲା, କିନ୍ତୁ ନାଗଟି ମଧ୍ୟ ଟାଇସନ୍ର ବାମପଟ ପାଟିକୁ କାମୁଡ଼ି ଦେଇଥିଲା। ଆଉ ସାପ ବିଷରେ ପୋଷା କୁକୁର ଟାଇସନ୍ ବି ପ୍ରାଣ ହରାଇଛି। ଏନେଇ ଅଧିକ ସୂଚନା ପାଇଁ ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। କେମିତି ଦେଖୁଛନ୍ତି ଖୋର୍ଦ୍ଧାର ଏଇ ଘଟଣା? ଯେହେତୁ ଆପଣଙ୍କୁ ଗତକାଲି ରାତିରେ ସେମାନେ ମଧ୍ୟ ଫୋନ୍ କରିଥିଲେ, ସାପ, ନାଗ ସାପ ଏବଂ ତାଙ୍କର ପୋଷା କୁକୁର ଯେଉଁ ଲଢ଼େଇ ଚାଲିଥିଲା, ମାଲିକଙ୍କୁ ବଞ୍ଚାଇବାକୁ ଯାଇ କୁକୁର ନାଗ ସାପର ବାଟ ଓଗାଳିଥିଲା, ତ କେମିତି ଦେଖୁଛନ୍ତି ପୁରା ଘଟଣାକୁ?
ଦେଖନ୍ତୁ, ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଏଇଥିପାଇଁ କି ଲୋକଟି କୁକୁର ରଖିଥାନ୍ତି, ଡାଲମାସିଆନ ମଧ୍ୟ ଦାମିକା କୁକୁର। ସେମାନେ ନିଜ ପୁଅ, ନିଜର ଘରର ମାନେ ସନ୍ତାନ ସନ୍ତତି ଭଳିଆ କୁକୁରକୁ ସେମିତି ଯତ୍ନ ସେମାନେ ରଖିଥାନ୍ତି। ତ ସେମାନେ ରାତି 2ଟା ବେଳକୁ, ମାନେ 2ଟା 14ରେ ସେମାନେ ଫୋନ କଲେ ସାପଟି କାମୁଡ଼ି ଦେଇଛି ବୋଲି। ଦୁଃଖର ବିଷୟ, ମୁଁ ତାଙ୍କୁ କେମିତି ମତେ ଫଟୋ ଭିଡ଼ିଓ କରିଲେ, ଦେଖିଲେ କନଫର୍ମ ନାଗ ସାପ, ତାର ବାଁ ପଟ ପାଟି କାମୁଡ଼ି ଦେଇଥିଲା। ସମସ୍ତେ ହଉଛି ଆମେ ଚେଷ୍ଟା କରିପାରୁଛୁ। ମାଲିକଙ୍କୁ ଏତେ ମନ ଦୁଃଖ ଯେ ତାଙ୍କ ପାଖରେ ପଇସା ଥାଇକି ମଧ୍ୟ ସେମାନେ ଚିକିତ୍ସା ଟିକେ ଯୋଗେଇ ଦେଇ ପାରିଲେନି। ବଞ୍ଚିବା ମରିବା ତ ଭଗବାନଙ୍କ ହାତରେ, ଚିକିତ୍ସା ତ କରିଥାନ୍ତେ, ଚେଷ୍ଟା ତ କରିଥାନ୍ତେ। ତ ସେ ଯୋଉ ଆମେ କଥା ହେଉଥିଲୁ ଯେ ଆମର ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଗୋଟେ ସୁବିଧା ନାହିଁ, ମାନେ ରାତିରେ ମାନେ କାହାକୁ ଗୋଟେ କଣ ଅସୁବିଧା ହେଇଗଲା, ଆମେ ଆନିମଲ ଗାଈଟେ କି କୁକୁରଟିଏ, ଚିକିତ୍ସା ତାର ସରକାରୀ କ୍ଷେତ୍ରରେ ନାହିଁ। ଯୋଉମାନେ ଓୟୁଟିରେ ଆମର ସଚେତନ ଭୁବନେଶ୍ୱର ଓୟୁଟିରେ ତାଙ୍କର ଡାକ୍ତରମାନେ ଛୁଟି ହେଇଗଲା ପରେ ଗଲେ, ନିଜର ପ୍ରାଇଭେଟ କ୍ଲିନିକ୍ ଗଲେ ବା ଘରେ ବସିଲେ। କିନ୍ତୁ ମାନେ ଆପଣଙ୍କର ଘରେ ଆପଣ ଅଫିସ ଆସିଲେ, ସାମ୍ବାଦିକ ହେଲେ ବା ଯୋଉ ଅଫିସ ଗଲେ, ଚାକିରି କଲା ପରେ ଆପଣ ଘରକୁ ଗଲାବେଳକୁ କୁକୁରକୁ ବା ବିଲେଇକି ନେବା ପାଇଁ ଆପଣଙ୍କ ସୁବିଧା ନାହିଁ। ଯଦି ମଣିଷ ଡାକ୍ତର ଯେଉଁମାନେ ପାଠ ପଢୁଛନ୍ତି, ସେମାନେ ଚାକିରି କରୁଛନ୍ତି, ସେମାନେ 24 ଘଣ୍ଟା ଡ୍ୟୁଟି ରୋଟେସନ ଲଗାଉଛି ମେଡିକାଲ କଲେଜରେ, ତ ଓୟୁଟିରେ କଣ ପାଇଁ 24 ଘଣ୍ଟା ଡ୍ୟୁଟି ରୋଟେସନ ବେଶୀ ନ ହବ? ତାହେଲେ କୁକୁର ଘରେ ପାଆନ୍ତେ। ଏଠି ଗୋଟେ ମନେକର ମାନେ ମନେ ମନେ ଭାବିବା, ଯଦି କୁକୁରଟି ମୁଖ୍ୟମନ୍ତ୍ରୀ ବା ରାଜ୍ୟପାଳ ମହୋଦୟଙ୍କର ହେଇଥାନ୍ତା, ତାହେଲେ କଣ ହେଇଥାନ୍ତା? ଏତେ ଗୋଟେ ରାଜ୍ୟ ଥାନ୍ତା। ତେଣୁକରି ସାଧାରଣ ଲୋକ ହିସାବରେ ଯଦି ଓୟୁଟିରେ ପିଜି ପିଲାମାନେ ଏବଂ ପିଏଚଡି ପିଲାମାନେ ସରକାର ତରଫରୁ ଷ୍ଟାଇପେଣ୍ଡ ପାଉଛନ୍ତି, ତ ସରକାର ଚାହିଁଲେ ତାଙ୍କୁ ସେଇମାନଙ୍କୁ ମ୍ୟାନେଜମେଣ୍ଟ ଠିକ କରିପାରିଲେ, ରୋଟେସନ ଡ୍ୟୁଟି କଲେ ସେମାନେ 24 ଘଣ୍ଟା ସେବା ଦେଇପାରନ୍ତେ।
ହଁ, ତ ଶ୍ରୀଯୁକ୍ତ ମଲ୍ଲିକ, ଆମେ ଅନେକ ସମୟରେ ଦେଖିଥାନ୍ତି ଯେ କେବଳ କୁକୁର ନୁହେଁ, ପୋଷା କୁକୁର ନୁହେଁ, ଅନେକ ଗୃହପାଳିତ ପଶୁପକ୍ଷୀ କୁହନ୍ତୁ କାମରେ ଆସିଥାନ୍ତି ବା ରକ୍ଷା କବଚ ସାଜିଥାନ୍ତି। ତ ଏଇ ଘଟଣାରେ ଆମେ ଯଦି ଦେଖିବା, ସେମାନେ ଯାହା ସୂଚନା ରହିଛି ଯେ ବିଳମ୍ବିତ ରାତିରେ ଯେହେତୁ ଘଟଣାଟି ଘଟିଛି, ଆପଣଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପଶୁ ଡାକ୍ତରଖାନା ରାତିରେ ଖୋଲା ନଥାଏ, ତ ବାଧ୍ୟ ହୋଇ କିଛି କରିପାରିନଥିଲେ ମାଲିକ, ଯାହା ପାଇଁ ଆପଣ କହୁଛନ୍ତି ତାଙ୍କୁ ବହୁତ ଦୁଃଖ ମଧ୍ୟ ଅନୁଭବ ହେଉଛି। ଯଦି ସଙ୍ଗେ ସଙ୍ଗେ କୁକୁରଟିକୁ ଚିକିତ୍ସା ଯୋଗାଇ ଦିଆଯାଇଥାନ୍ତା, ତାହେଲେ ବଞ୍ଚିବାର ପସିବିଲିଟି ଅଧିକ ଥିଲା କି?
ହଁ, ନିଶ୍ଚୟ ଆଜ୍ଞା। ସାପ ଯଦି ମଣିଷ ତ ପୁଣି ବଞ୍ଚନ୍ତି, ସେମ୍ ଦେଖନ୍ତୁ, ମେଡିସିନ ସମାନ। ଯୋଉ ଆଣ୍ଟିଭେନମ ଦିଆଯିବ ମଣିଷ ପାଇଁ ଯାହା, କୁକୁର ପାଇଁ ସେଇଆ। ଯଦି ତାକୁ ଯୋଗାଇ ଦିଆଯାଇ ପାରିବ ତାହେଲେ ବସିବ। ଏଠି କଥା ହେଉଛି, ଆଣ୍ଟିଭେନମ ମାନେ ଜୀବନ ରକ୍ଷାକାରୀ ଔଷଧ ହିସାବରେ ସରକାର ମାଗଣାରେ ଲୋକଙ୍କୁ ଦିଅନ୍ତି। ତେଣୁ ପ୍ରାଇଭେଟ ମେଡିସିନ ଦୋକାନୀ ମାନେ ମଧ୍ୟ ରଖନ୍ତି ନାହିଁ। ବଡ ମେଡିସିନ ଦୋକାନ ନହେଲେ ସେମାନେ ବିଲକୁଲ ରଖନ୍ତି ନାହିଁ, because ସରକାର ତ ମାଗଣା ଦେଲେ ତାଙ୍କର କିଏ କିଣିବ? ତେଣୁକରି ଏଠି ଓୟୁଟିରେ ଆଟଲିଷ୍ଟ ସରକାର ମାନେ ବର୍ତ୍ତମାନ ବ୍ୟବସ୍ଥା କରିବା କଥା। ଓୟୁଟିକି ବେଳେବେଳେ ଗାଈ ପାଇଁ ଆସୁଛନ୍ତି, ସାପ କାମୁଡ଼ା କୁକୁର ପାଇଁ ଆସୁଛନ୍ତି, ସେମାନେ ହେଲ୍ପଲେସ୍, ତାଙ୍କ ପାଖରେ ଆଣ୍ଟିଭେନମ ନାହିଁ। ତ ଗଭର୍ଣ୍ଣମେଣ୍ଟ ଚାହିଁଲେ କିଛି ଷ୍ଟକ୍ ତାଙ୍କର ଡାଇଭର୍ଟ କରିଦେଇ ପାରିବେ, ଯେହେତୁ ଓୟୁଟି ଷ୍ଟକ୍ ଥାଉ, କୁକୁର ବା ଗାଈ ମାନେ କିଛି ଯୋଉ ଗୃହପାଳିତ ପଶୁ ଗୋଟେ ବନ୍ୟପ୍ରାଣୀ କାମୁଡ଼ିଲା, ତ ତାଙ୍କ ଚିକିତ୍ସା କରାଯାଇପାରିବ।
ତ ଘରୋଇ ଚିକିତ୍ସା କିଛି ଦିଆଯାଇ ପାରିଥାନ୍ତା କି?
ମ୍ୟାନେଜମେଣ୍ଟ ଠିକରେ ହୁଅନ୍ତା, କୋଉ ଟାଇମରେ ସକାଳେ କିଏ ଡ୍ୟୁଟି କରିବ, ରାତିରେ କିଏ ଡ୍ୟୁଟି କରିବ, ସେମିତି କରାଯାଇ ପାରିଲେ ମୁଁ ଭାବୁଛି ଏଇଟା ଏଇ ସମସ୍ୟାର ସମାଧାନ ହେଇପାରନ୍ତା।
ହଁ, ତ ଯେହେତୁ ଶ୍ରୀଯୁକ୍ତ ମଲ୍ଲିକ ଏଭଳି ସୁବିଧା ଉପଲବ୍ଧ ନାହିଁ ବର୍ତ୍ତମାନ ସମୟରେ, ଘରୋଇ ଚିକିତ୍ସା ଯେମିତି କିଛି ସେମିତି ତା ଦ୍ୱାରା ଭଲ ହୋଇପାରିଥାନ୍ତା କି? ସେମିତି କିଛି ରହିଛି କି?
ଦେଖନ୍ତୁ ଆଜ୍ଞା, ଆମେ ଯୋଉ ପ୍ରାଥମିକ ଚିକିତ୍ସା କରନ୍ତି, ମାନେ ହାତ ଗୋଡକୁ ବାନ୍ଧି ଦିଅନ୍ତି, ଯାହା କରନ୍ତି, କୁକୁରର ମୁହଁକୁ କାମୁଡ଼ିଲେ କଣ କରିବେ? ବାଟ କିଛି ନାହିଁ। ଆଉ ମୁହଁକୁ କାମୁଡ଼ିଲେ ମାନେ ଘଟଣାଟା ଆହୁରି ସଙ୍ଗୀନ ମଧ୍ୟ ହେଇଯାଉଛି। ଘରୋଇ ଚିକିତ୍ସା ମଣିଷ ପାଇଁ ତ ଏତେ ସୁବିଧା ନାହିଁ, କୁକୁର ପାଇଁ କଣ ହବ? କିନ୍ତୁ ଆମର ମଣିଷ କ୍ଷେତ୍ରରେ ସାପ କାମୁଡ଼ିଲେ ବହୁତ ଘରୋଇ ଫାସିଲିଟି, ଯୋଉଠିକି ସରକାରୀ ଅପେକ୍ଷା ଅଧିକ ସୁବିଧା ମିଳେ। କିନ୍ତୁ ଗୃହପାଳିତ ପଶୁ କ୍ଷେତ୍ରରେ ସରକାର ଆମର ଅଧିକ ସବୁ ସେ ବେଶୀ। କୌଣସି ଘରୋଇ ଡାକ୍ତରଖାନା ନାହିଁ ଆମ ଓଡ଼ିଶାରେ ଯିଏକି ସରକାରୀ ଡାକ୍ତରଖାନା ଓୟୁଟିକି ଟକ୍କର ଦେଲା ଭଳିଆ, ମାନେ ଭେଟେନାରୀ କ୍ଷେତ୍ରରେ।
ତାଙ୍କ ପାଖରେ ସବୁ ସୁବିଧା ଅଛି। ତେଣୁକରି ସେମାନେ ଚାହିଁଲେ ତାଙ୍କର ଡାକ୍ତରମାନଙ୍କୁ କାହାକୁ କୋଉ ଟାଇମରେ ଡ୍ୟୁଟି ଦେବେ, ଏସବୁ 24 ଘଣ୍ଟା ଡ୍ୟୁଟି କରିଦେଇ ପାରିଲେ ଏଥିରେ ପଶୁ ସମାଜର ମଙ୍ଗଳ ହୁଅନ୍ତା। ଆପଣ କହୁନାହାନ୍ତି, ଆପଣ ଡ୍ୟୁଟି ସାରି ସନ୍ଧ୍ୟାବେଳେ ଘରକୁ ଗଲେ, ଆପଣଙ୍କ କୁକୁରଟିକି ନେଇକି ଗଲା ବେଳକୁ ଓୟୁଟି ବନ୍ଦ। ଆପଣ ପ୍ରାଇଭେଟକୁ ଦେଖେଇଥିଲେ ସେଇ ଡାକ୍ତର ଘରେ ଚିକିତ୍ସା କରିବେ, ସିଏ କାଇଁ ସରକାରୀ ଚିକିତ୍ସା ନ କରିବେ?
ହଁ, ତ ଏହା ଉପରେ ବିଶେଷ ଭାବେ ଧ୍ୟାନ ଦେବା ଉଚିତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।